ଧସିଲା ଏସିଆର ସର୍ବବୃହତ୍ ସାଇଫନ୍ କେନାଲ ବନ୍ଧ। ଆତଙ୍କିତ ଅବସ୍ଥାରେ ଦ୍ୱୀପାଞ୍ଚଳ ବାସିନ୍ଦା। ଏପଟେ ଖଇରାପୋଲରୁ ଆସୁରେଶ୍ୱର ପୂର୍ତ୍ତ ଭାଗ ରାସ୍ତାରେ ପ୍ରତି 100 ମିଟରରେ ବଡ଼ ଗର୍ତ୍ତ। କଟକ ଜିଲ୍ଲାର ସାଲେପୁର ବ୍ଲକ ତରିତା ପଞ୍ଚାୟତରେ ଅବସ୍ଥିତ ଏସିଆର ସର୍ବବୃହତ୍ ସାଇଫନ୍ର କେନାଲ ବନ୍ଧ ପ୍ରାୟ 300 ଫୁଟ ଧସିବାରୁ ଆତଙ୍କିତ ଅବସ୍ଥାରେ ଦ୍ୱୀପାଞ୍ଚଳ ବାସିନ୍ଦା। ଘଟଣାରୁ ପ୍ରକାଶ, ଆଗକୁ ବର୍ଷା ଦିନ ଆସୁଥିବାକୁ ଲକ୍ଷ୍ୟ ରଖି ସାଲେପୁର ବ୍ଲକ ଅଞ୍ଚଳରେ ଥିବା ସମସ୍ତ ନଦୀ ବନ୍ଧର ଦୁର୍ବଳ ସ୍ଥାନକୁ ମରାମତି କାର୍ଯ୍ୟ ଜଳସେଚନ ବିଭାଗ ପକ୍ଷରୁ କରାଯାଇନଥିବା ଦେଖିବାକୁ ମିଳିଛି। ଯାହାଫଳରେ ସାଲେପୁର ବ୍ଲକ ତରିତା ପଞ୍ଚାୟତ ମୁର୍କୁଣ୍ଡିଠାରେ ଚିତ୍ରତପଳା ନଦୀରେ ଏସିଆର ସର୍ବବୃହତ୍ ସାଇଫନ୍ ମୁଣ୍ଡରେ ପ୍ରାୟ 300 ଫୁଟର କେନାଲ ବନ୍ଧ ଧସିଛି। ଏହା ଅତ୍ୟନ୍ତ ବିପଦଜନକ ଅବସ୍ଥାରେ ରହିଛି। ଏହା ମଧ୍ୟ ଦେଇ ବର୍ଷା ଜଳ ପ୍ରବେଶ କରିବାରୁ ଆଗକୁ ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଗକୁ ପ୍ରବଳ ବର୍ଷା ପାଣି ଓ ନଦୀରେ ବନ୍ୟାଜଳ ପ୍ରଭାବିତ ହେଲେ ଏହି ସ୍ଥାନରେ ଘାଇ ସୃଷ୍ଟି ହୋଇ ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁର ପୂର୍ତ୍ତ ଭାଗ ଅଧୀନରେ ଥିବା କେନ୍ଦ୍ରାପଡ଼ା ସାଲେପୁର ପୂର୍ତ୍ତ ଭାଗ ଅଧୀନରେ ଥିବା କେନ୍ଦ୍ରାପଡ଼ା କେନାଲ ସଂଲଗ୍ନ ଖଇରାପୋଲରୁ ଅସୁରେଶ୍ୱରକୁ ଯାଇଥିବା ରାସ୍ତାରେ ପ୍ରତି 100 ମିଟରରେ ବାଲିସାହି, ଶିଶୁଆ ଓ ଏହାର ଆଖପାଖ ଅଞ୍ଚଳରେ ବିରାଟ ବିରାଟ ଗର୍ତ୍ତ ପଥଚାରୀଙ୍କ ପାଇଁ କେତେବେଳେ ଯେ ବିପଦ ଆଣିବ, ଏକଥାକୁ ଆଡ଼େଇ ଦିଆଯାଇ ନପାରେ। ସ୍ଥାନୀୟ ଜନସାଧାରଣ ସାଲେପୁର ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ ସିଧାସଳଖ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏସବୁ ପରିସ୍ଥିତି ସୃଷ୍ଟି ହେଉଛି ବୋଲି କହିଛନ୍ତି। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା ପାଣ୍ଠି ଲୋକଙ୍କ ବିକାଶ କ୍ଷେତ୍ରରେ ନା ଠିକାଦାର ଓ ଯନ୍ତ୍ରୀଙ୍କ ଉନ୍ନତି କ୍ଷେତ୍ରରେ ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ କରିଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ଆଜି ଆପଣ କ୍ଷେତ୍ର ପରିଦର୍ଶନରେ?
ଆପଣମାନଙ୍କୁ କହି ରଖେ, ମୁଁ ଏବେ ଯେଉଁଠି ଅବସ୍ଥାନ ହେଇଛି, ମୋର ନିର୍ବାଚନ ମଣ୍ଡଳୀ ଏଇ ତରିତ ପଞ୍ଚାୟତରେ ଏସିଆ ମହାସାଗର ଦେଶର ସବୁଠୁ ବିଗେଷ୍ଟ ସାଇଫନ୍ ଏଠି। ଏ ସାଇଫନ୍ର ମୁହଁରେ ପୁରା 100 ଫୁଟର ଗୋଟେ ଗାତ ହେଇକିରି ପୁରା ଧସାଇ ବସିଯାଇଛି। ଏମାନେ ଏଇଟା ବୁଝ ବୁଝ ଇରିଗେସନ ଡିପାର୍ଟମେଣ୍ଟରେ ଯାଉଛି। ସେ ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ଏସି ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, କ'ଣ ସେ କରୁଛନ୍ତି ଏଠି ମୋତେ ଆସନ୍ତି। ସଞ୍ଜୀବ କୁମାର ସେଠି ବସିକି ନର୍ଥ ଡିଭିଜନରେ କ'ଣ କରୁଛି ଏଠି? ଆଜି କାଲି 2 ଜଣ ଲୋକ ପଡ଼ିକି ହସ୍ପିଟାଲ ଯାଇଛନ୍ତି ଏସିବି, ଆଜି ବି ପଡ଼ିକି ଏସିବି ଯାଇଛନ୍ତି। ଏଠି ଶହ ଶହ କୋଟି ଟଙ୍କାର କାର୍ଯ୍ୟ ସେମାନେ ଲୁଟିକି ଖାଉଛନ୍ତି। ସେ ଆର୍ ବି ହଉ, ସେ ଆର୍ ବିରେ ବି ସେମିତି। ସେ ବେହେରା ବାବୁ କ'ଣ ସେ ଉପିରେ ବସି କରୁଛନ୍ତି, ମୁଁ ବି ବୁଝିପାରୁନାହିଁ। ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇ ସେ ଖଇରାପୋଲଠୁ ଆପଣଙ୍କର ସାଲେପୁର ଭାଇଆ ସାଲେପୁର ଦେଇକି ନେମାଳ ଯେଉଁ ରୋଡ଼ ଯାଇଛି, ସେ 30 ଫୁଟରେ ଗୋଟା ଗୋଟା ଘାଇ, ଲୋକ ଚଳଚଞ୍ଚଳ ରାସ୍ତାରେ ଡେଲି ପଡ଼ୁଛନ୍ତି, ମେଡ଼ିକାଲ ଯାଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଏଇଠି କହିଦେଇ ଯାଉଛି, ଆପଣମାନେ ସରକାର ଚାକିରି କରିଛନ୍ତି, ଲୋକଙ୍କ ଧନ ଜୀବନ ରକ୍ଷା କରନ୍ତୁ। ଧନ ଜୀବନ ରକ୍ଷା ନ କଲେ ଆମଠୁ ଭୟଙ୍କର କେହି ହେବେ ନାହିଁ। କାରଣ ଲୋକଙ୍କ ଧନ ଜୀବନ ହେଉଛି ଆମର ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ।
ସବୁବେଳେ ସେମାନେ ଅଫିସରେ ଅନୁପସ୍ଥିତ ରହୁଛନ୍ତି, ତାଙ୍କର କିଏ ପରିଦର୍ଶନ ଜଣେ ଅଫିସର କରନ୍ତି? ଆପଣ ବି ଜଣେ ରାଜନେତା, ଆଜି ଏଇଭଳି ଅଭାବ ଅସୁବିଧା ହେଇଛି ଦ୍ୱୀପାଞ୍ଚଳରେ, ଆଜି ସାଇଫନରେ ଘାଇ
ସେପଟକୁ ମୁଁ କହି ରଖେ, ଏ ଅସାଧୁ କଣ୍ଟ୍ରାକ୍ଟର ଏବଂ ଅସାଧୁ ଆପଣଙ୍କର ଅଫିସର ମାନଙ୍କର ମଧୁଚନ୍ଦ୍ରିକାରେ ସରକାର ରାଜକୋଷରୁ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଉଛି, ଲୁଟ ହେଉଛି। ତାପରେ କୌଣସି କାର୍ଯ୍ୟ ନ କରିବାରୁ ଏଇଭଳି ପରିସ୍ଥିତି ହେଇଛି ଦ୍ୱୀପାଞ୍ଚଳରେ। ଏଇ ଯେଉଁ ତରିତ ପଞ୍ଚାୟତ ଗୁଆଳି ପାଖରେ ଏଇ ବିଶେଷ ସାଇଫନ ପାଖରେ ଆଜି ଅବସ୍ଥା ଦେଖନ୍ତୁ। କାଲି ସକାଳେ ଯଦି ପାଣି ଛଡ଼ା ହେବ, ସମ୍ପୂର୍ଣ୍ଣ ଏଇ ଅଞ୍ଚଳ ଭାସିଯିବ। ତାର ଦାୟୀ କିଏ ରହିବେ? ମୁଁ ଆପଣମାନଙ୍କୁ କହିଦେଇ ଯାଉଛି, ସେଇ ସଞ୍ଜୀବ କୁମାର ରହିବ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ନର୍ଥ ଡିଭିଜନର। ତାଙ୍କୁ ମୁଁ କହିଦେଇଛି, ଘଣ୍ଟାଏ ଭିତରେ କାମ ଆରମ୍ଭ ହେବ, ନହେଲେ ନାହିଁ କାଲି ଆମେ ସେ ଅଫିସକୁ ଅଚଳ କରିଦେବୁ, ପୁରା ଅଫିସ ଅଚଳ କରିଦେବୁ। ଆଉ ଯେଉଁ ଖଇରାପୋଲଠୁ ଭାଇଆ ସାଲେପୁର ଅସୁରେଶ୍ୱର ରୋଡ଼କୁ ଇମିଡ଼ିଏଟଲି ନର୍ଥ ଡିଭିଜନ ଆପଣଙ୍କର ମୁଁ ଆର୍ଆଣ୍ଡବିର ଏସିଙ୍କୁ ଅନୁରୋଧ କରୁଛି, ଇମିଡ଼ିଏଟଲି କାମ ଆରମ୍ଭ କରନ୍ତୁ, ନଚେତ ଆପଣଙ୍କ ଅଫିସ ବି ଆମେ ଅଚଳ କରିଦେବୁ। ଲୋକଙ୍କର ଧନ ଜୀବନ ଆମର ପ୍ରଥମ କର୍ତ୍ତବ୍ୟ।
ନା ତମର?
ମୋ ନାଁ ମନୋଜ ପରିଡ଼ା, ଘର ଗୁଆଳି।
ପୋଷ୍ଟ ତରିତ, ଥାନା କିଶନନଗର। ଆମେ ଏଠି ଗୁଆଳି ବାସିନ୍ଦା ଅଛୁ। ଆମେ ଆମର ଯେଉଁ ଗୋଟେ ସାଇପନ ଆସିଛି, ଆମର ଏସିଆର ଫାଷ୍ଟ ସାଇପନଟେ। ଆମେ ସେଗୁଟା କ'ଣ କଲ, ମାନେ ଏଠି ଗୋଟେ ଘାଇ ହେଇଯାଇଛି। ସେ ଘାଇଟା ଆମର ବ୍ରିଜ୍ କ୍ରସ୍ କରିବା ତ ଘାଇ ଗୋଟେ ବାଁ ପଟେ ପଡ଼ିଯାଇଛି। ସେଠି ଗାଡ଼ି ଦୁଇ ତିନିଟା ପଡ଼ିଲାଣି। ବାଇକ୍ ବାଲା ଆସୁଛନ୍ତି, ଜାଣିପାରୁନାହାନ୍ତି, ସେଗୁଟା ଗାଡ଼ି ପଡ଼ିଲାଣି। ଆମେ ସେଗୁଟା ପ୍ରଶାସନକୁ କହୁଛୁ, କେମିତି କ'ଣ ତା ବ୍ୟବସ୍ଥାଟା କରନ୍ତୁ, ନହେଲେ କ'ଣ କେମିତି କରନ୍ତୁ, ନହେଲେ ଗାଡ଼ି ବାଲା ଯେଉଁ ହଇରାଣ ହେଉଛନ୍ତି ସେଗୁଡ଼ା ଆମେ ସହିପାରିବୁନି। ମୁଁ ବି ଦୁଇଥର ପଡ଼ି ସାରିଲିଣି, ଆଉ ସହିପାରିବୁନି ଏଗୁଡ଼ା। ତାପରେ ଦ୍ୱିତୀୟବାର କ'ଣ ପରିସ୍ଥିତି ହେବ ସେଗୁଡ଼ା ଆମେ କେହି ଆସୁନାହାନ୍ତି ଆଜ୍ଞା, କେହି ଆସୁନାହାନ୍ତି ଏଠି।
ବିଭାଗୀୟ ଯନ୍ତ୍ରୀ କ୍ଷେତ୍ର
ଆଙ୍କର ଯୋଉ ନାଳର ଯୋଉ ଆମର ଯୋଉ ଅଛନ୍ତି ପାଣି କେନାଲ ବାଲା ତ କ'ଣ ତାଙ୍କର, ସିଏ ବି ଆସୁଛନ୍ତି, ଦେଖୁଛନ୍ତି ଏଠି କେନାଲ ଇଏ ହେଇଛି, କିଛି ବି ପରିସ୍ଥିତି କିଛି ନେଉନାହାନ୍ତି। ମାନେ ଏଠି ଗୋଟେ ଏଡ଼େ ବଡ଼ ଘାଇ ହେଲାଣି, କେହି ବି ଆସୁନାହାନ୍ତି। ମାନେ ଟୋଟାଲ ସାଇପନ କତିରେ ଆପଣ ଭିଡ଼ିଓଟା ଦେଖନ୍ତୁ, ଏଠି ସାଇପନ ଗୋଟା ହେଇଛି, ବ୍ରିଜ କତିରୁ ସାଇପନ ଏଠି ଘାଇ ହେଇଛି। ମାନେ ସାଇପନ ଏଠି ମାନେ ଖାଇଦବ, ଟୋଟାଲି ବନ୍ଧଟା ଖାଇଦବ। ଏଠି କ'ଣ କେମିତି ପରିସ୍ଥିତି କରିବେ ଆପଣ ନିଜେ ଦେଖନ୍ତୁ। ମାନେ ବ୍ରିଜ କ୍ରସ୍ କରି ଏଠି ଖାଇଦବ, ଏ ଗୋଟେ ଚିତ୍ରଟା ଫିଟିବ, ମାନେ ଏଟା ଟୋଟାଲି ଘାଇ ହେଇଯିବ। ଏ ତ ବନ୍ଧ ଖାଇଗଲା, ଆଉ କ'ଣ ଅଛି ଆ ଦେହରେ?
କୌଣସି ପ୍ରଶାସନିକ ଅଧିକାରୀଙ୍କର କୌଣସି
ପ୍ରଶାସନ ଅଧିକାର କିଛି ନାହିଁ। ପ୍ରଶାସନ ଅଧିକାର ଥିଲେ ଏତେ ବଡ଼ ଘାଇ ହେଇନଥାନ୍ତା। ସେ ଯଦି ଏତିକି ଯଦି ମାନେ ତାଙ୍କ ମୁଣ୍ଡରେ ବୁଦ୍ଧି ଥାନ୍ତା, ସେ ଯଦି କହିଥାନ୍ତେ। ତାଙ୍କର ମୁଣ୍ଡରେ ବୁଦ୍ଧି ନାହିଁ।
ସାଧାରଣ ଲୋକଟିଏ ଯେତେବେଳେ ଅଫିସ ଯାଉଛି ଯେ ସେମାନେ କହୁଛନ୍ତି ସାର୍ ମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି।
ଆଜ୍ଞା, ଆମେ ନାଲି ବାଉଁଶ ଗୋଟା ପୋତିକି, ନାଲି ଆଳୁ ଅଖା ପୋତିକିରି ଆମେ ଏଠି ଅଛୁ। ଆମେ ସଚେତନ କରୁଛୁ, ନାଲି ଅଖା ଆଳୁ ଅଖା ପୋତିକିରି। କେହି ନାହାନ୍ତି ଏଠି। ଆଳୁ ଅଖା ପୋତା ହେଇଛି, ଆପଣ ଦେଖନ୍ତୁ।
ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ମୁଁ
ଆମ ପଞ୍ଚାୟତର ବାସୀ ଆଉ ଯିଏକି ଏଠି ଘାଇ ମାସେ ହେଲା।
ସେଥିରେ ଘାଇ ଅଛି, ସେଥିପାଇଁ କୌଣସି ପ୍ରଶାସନ କିଛି ଦେଖୁନାହିଁ, ଚାହୁଁନାହିଁ। ଯିଏକି ଗାଁ ଲୋକ ପବ୍ଲିକ ଆମକୁ ସମସ୍ତଙ୍କୁ କଷ୍ଟ ଦାୟିତ୍ୱ କରିପାରେ। ବେଳ ପଡ଼ିଲେ ଆମେ ଖାଇବାକୁ ନ ପାଇପାରୁ। ଆଜି ଘାଇ ହେଲେ ପାଣି ପଶି ଯାଇପାରେ, ଆମେ ଖାଇ ନପାରୁ। ଏସବୁ ଜିନିଷରେ ଆମେ ପ୍ରଶାସନକୁ କହୁଛୁ ଯେ ତୁରନ୍ତ ତାକୁ
ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ସେମାନଙ୍କ ନଜରରେ ଆସୁନି ଆପଣ?
ସେମାନଙ୍କ ଯଦି ନଜରରେ ଆସନ୍ତା, ଏଭଳି ପରିସ୍ଥିତି କାହିଁକି ଆମେ ଆପଣଙ୍କୁ ଜଣାନ୍ତୁ? ଏ ଜିନିଷ କାହିଁକି ଆମେ ଆପଣ ଜଣାନ୍ତୁ? ତାଙ୍କ ମନରେ ଆସୁନି। ସେମାନେ ଆସୁଛନ୍ତି ନ ଆସୁଛନ୍ତି, ଆମେ ସେଟା ଜାଣିପାରୁନୁ।
ଆଜ୍ଞା, ସିଧାସଳଖ ପଚାରିବି, ବର୍ତ୍ତମାନ ନଈ ବର୍ଷା ଦିନ, ନଈରେ ଜଳସ୍ତର ବଢିବ, ସାଇଫନରେ ବି ବର୍ତ୍ତମାନ ପାଣି ଛାଡ଼ିବାକୁ ବାଧ୍ୟ ହେବେ। ବର୍ତ୍ତମାନ ପାଣି ଯେତେବେଳେ ପୂର୍ଣ୍ଣ ହବ, ବର୍ତ୍ତମାନ ଜଣାପଡୁଛି ଯେ ଅଞ୍ଚଳରେ ଘାଇ ହେବାଟା ନିଶ୍ଚିତ। ତେବେ ଘାଇ ହେଲେ କଣ ପ୍ରଭାବ?
ଘାଇ ହେଲେ କଣ ହବ? ଆମ ଗାଁ ଲୋକ ବାସିନ୍ଦା, ଆମେ ଭାସିଯିବୁ, ମରିଯିବୁ, ଆଉ କଣ କରିବୁ? ଆଉ ସେ ପ୍ରଶାସନ କିଛି ଶୁଣିଲାନି ମାନେ ଆମେ ଇଏ ହବୁ, ଆଉ କଣ?
ମାସେ ହେଲାଣି ଏଠି କେହି ଶୁଣୁନାହାନ୍ତି।
ନାଇଁ, ମାସେ ହେଲା ତ କେହି ଏଠି ଅନଉନାହାନ୍ତି କି ଦେଖୁନାହାନ୍ତି।
ଆଉ ବର୍ତ୍ତମାନ କଣ ଆପଣ ଆମ ମାଧ୍ୟମରେ ସରକାରକୁ କଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ଏଇଟା ଯଥା ଜଲ୍ଦି କାମ ଏଇଟାକୁ କରିଦିଅନ୍ତୁ, ଆଉ କଣ।